ନମସ୍କାର। ଓଡ଼ିଆ ସଙ୍ଗୀତ ପରମ୍ପରାର ସମୃଦ୍ଧ ଅତୀତ ଓ ଇତିହାସକୁ ଧରି ରଖିବାର ପ୍ରଚେଷ୍ଟା କରିଛୁ ଆମେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରତିଥର ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛୁ ଏଭଳି ଜଣେ ଜଣେ ସଙ୍ଗୀତ ଶିଳ୍ପୀଙ୍କୁ, ଯେଉଁମାନେ ଜୀବନ୍ତ କିମ୍ବଦନ୍ତୀ ପାଲଟି ଯାଇଛନ୍ତି।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି ତୁ ତୁ ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା ଧୂପ ଦୀପ ଝୁଣା ଦିଅରେ କୁକୁଡ଼ା ବଳି। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି ତୁ ତୁ ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଆରେ ମୁଁ ଖାଇବି, ଆରେ ମତେ ମେଣ୍ଢା ଦେ, ମତେ ପଣ୍ଡା ଦେ, ଘୋଡ଼ା ଦେ, ମତେ କୁକୁଡ଼ା ଦେ, ଆରେ ମୁଁ ଖାଇବି।
ଜାଗ ଜାଗ ଲୋ ମଶାଣି ଚଣ୍ଡୀ ମାଗୋ, ଜାଗ ଜାଗ ଲୋ ଭୁଷୁଣି ଚଣ୍ଡୀ ମାଗୋ, ଭାଗ ଭାଗ ଲୋ ମଶାଣି ଚଣ୍ଡୀ ମାଗୋ, ଜାଗ ଲାଗ ଲୋ ଡାଣି ଚିରିଗୁଣି ମାଗୋ। ମାରିଲେ ମୁଁ ତ ମାରିବି, ଆରେ ତାରିଲେ ମୁଁ ତ ତାରିବି, ଆରେ ପାଳିଲେ ମୁଁ ତ ମାରିବି, ଆରେ ତାରିଲେ ମୁଁ ତ ତାରିବି, ପାଳିଲେ ମୁଁ ତ ପାଳିବି, ଗିଳିଲେ ମୁଁ ତ ଗିଳିବି, ମୋ ଦେହେ ବିଜେ ଅଷ୍ଟକାଳୀ। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, ଖାଇବି
ଖାଇବି ତୋ ମୁଣ୍ଡ ମୋଡ଼ି।
ଗୋଟିଏ ପଟେ ଆପଣ ଖୋଜିକି ଆଣୁଥିଲେ ଭାଙ୍ଗ ଗୀତ କେମିତି ହେବ, କାଳିଶୀ କେମିତି ହେବ, ଏସବୁ ଖୋଜୁଥିଲେ। ଆଉ ଗୋଟିଏ ପଟେ ଆପଣ ପାରମ୍ପରିକତାକୁ ରକ୍ଷା କରିଥିଲେ, ଅର୍ଥାତ୍ ଯେଉଁଗୁଡ଼ିକ କେବେ ଗୀତରେ ତାକୁ ସ୍ୱର କରାଯିବ ଏବଂ କାହିଁକିନା ସେଗୁଡ଼ାକ ସମସ୍ତଙ୍କ ମାନସପଟରେ ଏତେ ଘନିଷ୍ଠ ଭାବରେ ସଂଯୁକ୍ତ ହେଇଥିଲା, ଯେମିତି ଆମେ କହିବୁ ରେ ଆତ୍ମନିଦ୍ରା ପରିହରି ମଧୁସୂଦନ ରାଓଙ୍କର, କି ସୁନ୍ଦର ଆହା କି ଆନନ୍ଦମୟ କେଉଁ ନାମ ଧରି ଡାକିବି ତୁମକୁ, ବା ରାମକୃଷ୍ଣ ନନ୍ଦଙ୍କର ଅତି ଲୋକପ୍ରିୟ ଆହେ ଦୟାମୟ ବିଶ୍ୱବିହାରୀ, ତାକୁ ଆପଣ ସବୁ ସ୍ୱର କଲେ। ସେଗୁଡ଼ିକ ଆମର ଯେଉଁ ସମ୍ପଦ ତାକୁ ଆପଣ ଲୋକ ସମ୍ମୁଖକୁ ଆହୁରି ଚମତ୍କାର ଭାବରେ ଆଣିଲେ ଏବଂ ତା ସହିତ ମଧ୍ୟ ଆପଣ ଜଗନ୍ନାଥ ଦାସଙ୍କର ଭାଗବତକୁ ମଧ୍ୟ ଆପଣ ତାକୁ ସଂଯୋଜିତ କଲେ। ଇଏ ଆପଣ ଭାବିଲେ ଯେ ଏସବୁ ଜିନିଷ ଯାହା ରହିଛି ଆମର ସମୃଦ୍ଧ ପରମ୍ପରାରେ ତାକୁ ଆସୁ, ସାମ୍ନାକୁ ଆସୁ ବୋଲି?
ନାଇଁ, ମୁଁ ଏହା ଭାବିକି ପରମ୍ପରା ସାମ୍ନାକୁ ଆସି ଚିନ୍ତା କରିନି। ମୁଁ ଭାବପ୍ରବଣ ହେଇଯାଇଛି ଏ ଗୀତ ଶୁଣିକିରି। ନ ବୁଝୁଥିଲେ ମୋତେ ପିଲାଦିନ ଭାଗବତ ମୋ ଅଜା ଗାଇବା ମୁଁ ବାରମ୍ବାର ଶୁଣେ, ସବୁଦିନ ଶୁଣେ। ତ ସେ ଭାଗବତର କିଛି ମୁଁ ବୁଝେନି, ସ୍କୁଲ ପିଲା କ'ଣ ଭାଗବତ ବୁଝିବି? କିନ୍ତୁ ସେ ମୋ ଆଈ ଆଉ ବୋଉ ବସି ଶୁଣନ୍ତି, ତାଙ୍କର ଯେଉଁ ରିଆକ୍ସନ୍ ସେ ଗୀତ ଭିତରେ ବିଭିନ୍ନ ଜାଗାରେ ମଜ୍ଜିତ ହେଇଯିବ।
ନିମଜ୍ଜିତ ହେଇଯିବ,
ମୁଁ ତାକୁ ଲକ୍ଷ୍ୟ କରେ, ମୁଁ ମଧ୍ୟ ନ ବୁଝିକି ମଜ୍ଜିତ ହେଇଯାଏ। ସେମାନେ କାନ୍ଦି ପକେଇଲେ ମୁଁ କାନ୍ଦି ପକାଏ, ସେମାନେ ହସିଦେଲେ ମୁଁ ହସିଦିଏ।
ଏବଂ ଚଳଚ୍ଚିତ୍ରରେ ଯେତେବେଳେ ଦୃଶ୍ୟ ଆବଶ୍ୟକ କରିଛି ଆପଣ ତାକୁ ଦେଇଛନ୍ତି ସେଠି।
ତେଣୁ ସେଇ ଗୋଟେ ମନରେ ରହିଲା, ଏଗୁଡ଼ାକ ମୋ ଉପରେ ଏତେ ପ୍ରଭାବ ପକେଇଛି, ଏ ନିଶ୍ଚିତ ପ୍ରଭାବ ପକେଇବ। ତେଣୁ ମୁଁ ଭାଗବତକୁ ଆଦ୍ୟ ନେଲି କରିବା ପାଇଁ।
ଏବଂ ବନ୍ଧୁ ମହାନ୍ତିରେ ଯେତେବେଳେ ସୁଯୋଗ ଆସିଲା ଆପଣ ତାକୁ ବ୍ୟବହାର କଲେ, କାହିଁକିନା ସେଟା ଦାଢ଼୍ୟତା ଭକ୍ତି ଆଧାରିତ ଥିଲା। ତେଣୁ ଆପଣ ତାକୁ ଦେଖିଲେ ଯେ ଏଇଟା ଜଗନ୍ନାଥଙ୍କ ପ୍ରତି ପ୍ରଯୁଜ୍ୟ ହେବ ଏବଂ ଆମେ ସେଇ କିଛି ଶୁଣିବା ନମସ୍ତେ ପ୍ରଭୁ ଜଗନ୍ନାଥ।
କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହିଁ ଆ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ତୁ ହିଁ ଅଗ୍ନି ଦେବ ଇନ୍ଦ୍ର, ତୁ ହିଁ ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ଆଉ ଗୋଟେ ଗୀତ ଆପଣଙ୍କର ଥିଲା ସିନ୍ଦୁର ବିନ୍ଦୁରେ, ଗୁଲଗୁଲି ଗୁଲଗୁଲି ମଲେଇ ଖାଇ ମୋ ଓଲେଇ ବିଲେଇ। ଏଥିରେ ମଧ୍ୟ ଆପଣ ଇଂଲିଶ ଶବ୍ଦକୁ ଓଡ଼ିଆ ସହିତ ଏତେ ସୁନ୍ଦର ଭାବରେ ତାକୁ ସଂଯୋଜିତ କରିଛନ୍ତି, ତାକୁ ଶୁଣିଲା ମାତ୍ରେ ହାସ୍ୟ ସ୍ୱତଃ ସୃଷ୍ଟି ହୁଏ। ତେଣୁ ଏଗୁଡ଼ାକ କେମିତି ଆସିଥିଲା ଯେ ଗୋଟେ ଏଇ ଚରିତ୍ରକୁ ଦେଖିକି, ସିଏ ଗୋଟେ ରୋଷେଇଆ ଏବଂ ସିଏ ଯେତେବେଳେ ତାର ସେଠି ଭୃତ୍ୟା ସହିତ ତାର ପ୍ରେମ ହେଉଛି, ସେ କ'ଣ କହିପାରିବ, କ'ଣ ଗାଇପାରିବ?
ନାଇଁ, କେମିତି ଆସିଲା ବୋଲି ପଚାରିଲେ ମୁଁ କହିପାରିବିନି। ସବୁବେଳେ ମୁଁ ଆପଣଙ୍କୁ କହିଛି ମୂଳରୁ ଯେ ଜଣେ କରୁଛି, ମୋତେ ଗୋଟେ ମାଧ୍ୟମ କରିଛି, ମୋ ମାଧ୍ୟମରେ ପ୍ରକାଶ କରୁଛି। ସେଇ ଶକ୍ତି ତାକୁ ଅବର୍ଣ୍ଣନୀୟ, ଅଦୃଶ୍ୟ, ତାକୁ ପ୍ରକାଶ ଅପ୍ରକାଶ୍ୟ, ତାକୁ ପ୍ରକାଶ କରିହେବନି। ସେ ଶକ୍ତି ବଳ ଯାହା ହେଉଛି।
କିନ୍ତୁ କାହାଣୀ ସହିତ ଆପଣ ଏମିତି ମିଶି ଯାଆନ୍ତି ଯେ ସେ
ସେଟା ସେ କାହିଁକିନା ମୁଁ କାହାଣୀଟା ଶୁଣେ ଏବଂ ଡାଇରେକ୍ଟରଙ୍କୁ ପଚାରେ, ଗୀତ କାହିଁକି ଏତେ ରହିବ, what is the motivation, ଉଦ୍ଦେଶ୍ୟ କ'ଣ, ମୋଟିଭେସନ୍ ସେଇଟା ଆଜିକାଲି
ମାନେ ଅଯଥାରେ ପଶିବନି ଗୀତ, ଗୀତର
ଅଯଥା ତ ପଶିବ, କିନ୍ତୁ ଟିକେ ଲଜିକ୍ ରହିବା, ଗୋଟେ କାରଣ ଥିବା ଦରକାର। ସେଇଟାକୁ ଆଜି ସେଇଟା ହେବା ଦ୍ୱାରା ମୁଁ ଇନଭଲ୍ଭ ହେଇଯାଏ ବହୁତ।
ତ ସେଇ ଇନଭଲଭମେଣ୍ଟ ଭିତରୁ ଏଇ ଯେଉଁ ଗୀତଟି ଆସିଥିଲା, କାହିଁକିନା ୟାର ଏଇ ଶବ୍ଦ
ସଂଯୋଜନା ମୋତେ ଗୋଟେ ସେତେବେଳେ ମୋତେ ଏଇ ସିକ୍ୱେନ୍ସ ଦେଇନଥିଲି, କିଛି କରନ୍ତନି। କହିଲେ ଗୋଟେ ରୋଷେଇଆ ଅଛି ହଷ୍ଟେଲରେ, ସେ ତା ମୁଁ ଗୋଟେ କମେଡ଼ି ଗୀତରେ, ଫିଲ୍ମଟା ସିରିୟସ୍, କମେଡ଼ି ଗୀତରେ କ'ଣ କେଉଁଠୁ ଦେବ କମେଡ଼ି କ୍ୟାରେକ୍ଟର କାହିଁ? ସେ ଫିଲ୍ମରେ କମେଡ଼ି କ୍ୟାରେକ୍ଟର ବି କିଛି ନାହିଁ ତା ଗୀତ। ତେଣୁ ମୁଁ ଦେଖିଲି ଏଇଗୁଡ଼ା କରିହେବ। ମୁଁ କହିଲି ଆକୁ ତମେ ଗୋଟେ କମେଡ଼ି କ୍ୟାରେକ୍ଟର କରିଦିଅ, ରୋଷେଇଆ ତା ସିଏ ଗୋଟେ କରିବା, ଗୋଟେ ବିରାଡ଼ିକି ତାପରେ ହଇରାଣ, ବିରାଡ଼ିଟା ହଇରାଣ କରୁଛି କହିକି ମୁଁ ଗୋଟେ ଓମାଇ ପୁସି ବୋଲି ଆରମ୍ଭ କଲି।
ଆରେ ଗୁଲଗୁଲି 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 ମଲେଇ ଖାଇ ମୋ ଓଲେଇ ବିଲେଇ, ଓ ମାଇ ପୁସି, ଓ ମାଇ ପୁସି। ଗୁଲଗୁଲି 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 ମଲେଇ ଖାଇ ମୋ ଓଲେଇ ବିଲେଇ, ଓ ମାଇ ପୁସି।
Oh my pussy, oh my pussy, oh my pussy, oh my pussy. You are running,
I am running.
You are hussing,
I am hussing.
You are loving, I am loving. You are calling, I am going. You are calling, I am going. You are loving, I am loving. Your father touter king saying, saying nothing doing. Oh my pussy, oh, oh my pussy. ଆରେ ଗୁଲଗୁଲି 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 ମଲେଇ ଖାଇ ମୋ ଓଲେଇ ବିଲେଇ। Oh my pussy, oh my pussy, oh my pussy, oh my pussy, oh my pussy.
ଆଉ ଗୋଟେ ଗୀତ ମଧ୍ୟ ଆପଣଙ୍କର ଥିଲା, ସେଇଟା ଚଳଚ୍ଚିତ୍ର ନୁହଁ, ଆଧୁନିକ ଗୀତ, ତେଲର ଶିଶି ଭାଙ୍ଗିଦେଲୁ ବୋଲି। ଦୁଇଟି ଯାକରେ ଗୋଟେ ସମାଜ ସଚେତନତା ସମ୍ପର୍କିତ ଗୋଟେ ବାର୍ତ୍ତା ରହିଛି ଏବଂ ତାକୁ ଆପଣ ଯେତେବେଳେ ଭାବିଛନ୍ତି, ଆପଣ ସମସାମୟିକ ସ୍ଥିତିକୁ ନେଇକି ସେମିତି ଗୀତ କରନ୍ତି?
ସମସାମୟିକ ସ୍ଥିତିକୁ ନେଇ ନୁହେଁ, ମୁଁ ଟିକେ ମାନେ କ'ଣ ବାମପନ୍ଥୀ କୁହାଯିବନି, ମୁଁ ଟିକେ
ମାନେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି ତାଙ୍କ ପ୍ରତି ସମ୍ବେଦନଶୀଳ।
ସେମାନଙ୍କ ଉପରେ ହଁ, ପ୍ରତି ମୋର ଗୋଟେ କେମିତି ସ୍ୱତଃ ପିଲାଦିନୁ ଗୋଟେ ସମ୍ବେଦନା ରହିଆସିଛି।
ସମ୍ବେଦନା ରହିଛି।
ତେଣୁ ତାକୁ ମୋତେ ଅନେକ ଲୋକ ବାମପନ୍ଥୀ ବୋଲି କ'ଣ ଭାବନ୍ତି।
ନା, ଆପଣ ନୁହନ୍ତି, ଆମେ ଜାଣିଛୁ।
ମୁଁ ବାମପନ୍ଥୀ କି ଦକ୍ଷିଣପନ୍ଥୀ କିଛି ନୁହଁ, କେଉଁ ପନ୍ଥୀ ନୁହଁ, ମୁଁ ମୋ ପନ୍ଥୀ।
ପତାକା ଧରିକିରି ସ୍ଲୋଗାନ ଦେବା ସେଇ ପନ୍ଥୀ ନୁହନ୍ତି।
ନାଇଁ, ମୁଁ କିନ୍ତୁ ମୁଁ ଯେତେବେଳେ ଦେଖୁଛି ଏମିତି ହେଉଛି, ମୁଁ ପ୍ରକାଶ ପାଇଯାଉଛି ମୁଁ ଗୀତ ମାଧ୍ୟମରେ।
ପାଇଯାଉଛି। ହଁ, ମହାପ୍ରସାଦ, ଆପଣ ତ ଶୁଣିବୁ ସେ ଯେଉଁ ତେଲର ଶିଶି ଭାଙ୍ଗିଦେଲୁ ବୋଲି, ଏହାର ଦୁଇ ଧାଡ଼ି ଶୁଣିବା, ତାପରେ ଆମେ ବହିଯାଏର ଗଙ୍ଗାକୁ ଯିବା, କାହିଁକିନା ସେଇଟା ଅତି ଲୋକପ୍ରିୟ ହେଇଥିଲା ବଳିଦାନରେ, ମହମ୍ମଦ ମହସିନଙ୍କ ଉପରେ ସେଇଟା ପିକ୍ଚରାଇଜ୍ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି। ଏ ଯେଉଁ ତେଲର ଶିଶିରୁ ଦୁଇ ଧାଡ଼ି।
ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲେ ମା। ଝିଅଟେ ଯାଇଛି ବଜାରକୁ ତେଲ ଟିକେ ଆଣିବା ପାଇଁ, ତା ମା ପଠେଇଛି। ଝିଅ ଆନନ୍ଦରେ ଯେ ଆଜି କ'ଣ ସବୁଦିନ ତ ଲୁଣ ପଖାଳ, କଞ୍ଚା ଲଙ୍କା ପଖାଳ,
ଆଜି ଟିକେ ତେଲ ମିଳିଯାଇଛି,
ଆଜି ଗୋଟେ କ'ଣ ହବ ବୋଲି ସେ ଆନନ୍ଦରେ ଯାଇଛି ଆଣିବା ପାଇଁ। ଗୀତ ଗାଇକି ଆସୁ ତେଲ ଶିଶି ପଡ଼ି ହାତରୁ ପଡ଼ି ଭାଙ୍ଗିଗଲା, ଆଉ ଚାଲନା ପଇସା ନେଇ ଦେବା ପାଇଁ ତା ମା ପାଖରେ ଆଉ ଟିକେ ତେଲ ଆଣିବା ପାଇଁ।
ଝୁଣ୍ଟି ପଡ଼ିକି ସେ
ମା ବିକଳରେ ବାଡ଼ି ଚାଲ, କ'ଣ କଲୁ ଅଲକ୍ଷଣୀ, ପକେଇଦେଲୁ ଭାଙ୍ଗିଦେଲୁ।
ଏବଂ ସିଏ ଯେଉଁ ଉତ୍ତର ଦେଉଛି
ସେଠି ସିଏ ପଚାରୁଛି ମାକୁ, ତେଲ ସେ ଭାଙ୍ଗିଲି ବୋଲି ମାଡ଼ ଦେଲି ମା, ସୁନାର ତାକୁ ମୁଁ ନେଇଗଲି
ଦେଶ ସାଙ୍ଗରେ ମିଶେଇ ଦେଲେ ଆପଣ। ହଁ।
ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ସୁନାର ମୋର ଦେଶ ଟିକି ଭାଙ୍ଗି କଲେ ଯିଏ ଟିକି ଟିକି, ତାଙ୍କୁ କି ଦଣ୍ଡ ଦେବୁ ମା, ତାଙ୍କୁ କି ଦଣ୍ଡ ଦେବୁ ମା, ତାଙ୍କୁ କି ଦଣ୍ଡ ଦେବୁ ମା। ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ସୁନାର ମୋର ଦେଶ ଟିକି ଭାଙ୍ଗି କଲେ ଯିଏ ଟିକି ଟିକି, ତାଙ୍କୁ କି ଦଣ୍ଡ ଦେବୁ ମା, ତାଙ୍କୁ କି ଦଣ୍ଡ ଦେବୁ ମା।
ଭାଙ୍ଗି ଏ ଗୀତ ଶୁଣିଲା ବେଳେ ବହୁ ଲୋକ କାନ୍ଦି ପକାନ୍ତି, ମୁଁ ଦେଖିଛି, ଅଡ଼ିଏନ୍ସରୁ ଦେଖିଛି କାନ୍ଦି। ମାନେ ଏ ପେଟର ମନର କଥା ପ୍ରକାଶ କରିପାରନ୍ତିନି ସମସ୍ତେ, ମୁଁ ଗୋଟେ ମାଧ୍ୟମରେ ପ୍ରକାଶ କରୁଛି।
ଏବଂ ଅତି ଗୋଟେ ସରଳ କାହାଣୀରୁ, ଯେଉଁଟା ହୁଏତ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଥିବ, ଅନ୍ୟମାନେ ଦେଖିକି ଏଡ଼େଇ ଯାଇଥିବେ ଯେ ଏଇ ତେଲ ନେଇକି ଆସୁଛି, ଭାଙ୍ଗି ଯାଉଛି ଆଉ ମା ତାକୁ ମାଡ଼ ମାରୁଛି, କିନ୍ତୁ ଦେଶକୁ ଯେଉଁମାନେ ଭାଙ୍ଗି ଦେଉଛନ୍ତି, ଆମେ ଏବେ ବି ଯାହା ସ୍ଥିତି ଦେଖୁଛୁ, ତାକୁ କି ଦଣ୍ଡ କି ଦେଉଛି। ଏବଂ ସେଇଭଳି ଗୀତ ଥିଲା ବଳିଦାନରେ ବହିଯାଏରେ ଗଙ୍ଗା, ଯେଉଁଠି ଆପଣ ପ୍ରେମ ସ୍ନେହ ସବୁ ଭାବପ୍ରବଣତାକୁ ମଧ୍ୟ ଆପଣ ମହଙ୍ଗା ବୋଲି କହିଛନ୍ତି। ଏତେ ମହଙ୍ଗା ହେଇଯାଇଛି ଯେ ଆଉ ତାରକୁ ପାଖରେ କାହାର ବୋଧହୁଏ ଆଉ ପହଞ୍ଚିବାର ସାମର୍ଥ୍ୟ ନାହିଁ।
କେତେ ନଦୀ ଯାଏ ବହି ସବୁ ନୁହେଁ ରେ ଗଙ୍ଗା, ଦେଶେ ଦେଶେ ଉଡ଼େ ପତାକା, ସବୁ ନୁହେଁ ତ୍ରିରଙ୍ଗା। ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା। ଧନ ଧାନ୍ୟେ ଭରା ପୁଣି ସଦା ସୁଫଳା, ଧନ ଧାନ୍ୟେ ଭରା ପୁଣି ସଦା ସୁଫଳା, ସରଗ ଏ ମାଟି ଅମୃତ ଝରା, ହେଲେ ଆଜି ଏ ଦେଶେ ସବୁ ମହଙ୍ଗା ମହଙ୍ଗା, ଆଜି ଏ ଦେଶେ ସବୁ ମହଙ୍ଗା ମହଙ୍ଗା। ଭାତ ମହଙ୍ଗା, ଭାତ ମହଙ୍ଗା, ଏଠି ରୁଟି ମହଙ୍ଗା, ଘର ମହଙ୍ଗା, ଘର ମହଙ୍ଗା, ଏଠି ଲୁଗା ମହଙ୍ଗା, ପ୍ରେମ ମହଙ୍ଗା, ସ୍ନେହ ମହଙ୍ଗା, ଶ୍ରଦ୍ଧା ମହଙ୍ଗା। ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା।
ଶବ୍ଦକୁ ଯେଉଁଭଳି ବ୍ୟବହାର କରାଯାଏ, ଶବ୍ଦ ସେଇଭଳି ଭାବରେ ଉଚ୍ଚାରିତ ହୁଏ। ଆପଣଙ୍କର ମନେ ଥିବ, ଯୋଡ଼ିଏ କଥାକୁ ନେଇକି ଆପଣ ଗୋଟିଏ କୋଉଠି ଥୋଇବି ଆଉ ଗୋଟିଏ ଦେଖ ତାକୁ, ଇଏ ସେତେବେଳେ ଯେଉଁଭଳି ଭାବେ ସମାଜରେ ପ୍ରଚଳିତ ହେଉଥିଲା, ତାକୁ ଆପଣ ପରିବର୍ତ୍ତିତ କରିଦେଇଥିଲେ ଜଗନ୍ନାଥଙ୍କୁ ସମର୍ପିତ କରି।
ହଁ, ସେ ଏକ ସମାଜରେ ଏକ ବିଶୃଙ୍ଖଳାର କାରଣ ଥିଲା।
କାରଣ ହେଇଥିଲା।
କାରଣ ଯିଏ ଝିଅ ପିଲାଙ୍କୁ ଦେଖିଲେ ଟୋକାମାନେ, ଏ ଦେଖ ତାକୁ, କୋଉଠି ଥୋଇବି, ଏମିତି ଗୋଟେ କରୁଥିଲେ ଯେ ତାକୁ ସିନେମାରେ ବି ଭର୍ତ୍ତି କରିଦେଲେ ଏମିତି ହେଇକି। ୟାକୁ ନ୍ୟୁଟ୍ରାଲାଇଜ୍ କେମିତି କରାଯିବ, ମୋର ରେକର୍ଡ଼ିଂ କଲି ମୁଁ HMରେ, ତାକୁ ନେଇକି ଗୋଟେ ଗୀତ କରିଦେଲି। ବୋଲେ ୟାକୁ ତାକୁ କାହିଁ ଦେଖୁଛୁ, ଦେଖେ ଜଗନ୍ନାଥଙ୍କୁ, କୋଉଠି ଦେଖେ ତାକୁ କାହିଁ, ଦେଖେ ଜଗନ୍ନାଥଙ୍କୁ।
ଆଉ ଯଦି କୋଉଠି ଥୋଇବାର ଅଛି, ତାଙ୍କରି ପାଖରେ ଥୋ।
ତାଙ୍କ ଥୋ।
ମହାପ୍ରସାଦଙ୍କ କଣ୍ଠରୁ ଏ ଦୁଇ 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 ଧାଡ଼ି କେବଳ ଶୁଣିବା ଆମେ, ନୀଳଚକ୍ରେ ବାନା ନାଲିଆ ଏବଂ ତାପରେ ପରେ ଶ୍ରୀକ୍ଷେତ୍ରରେ ପାଦ ଦେଉ ଦେଉ ପୁଣ୍ୟ ଗଣ୍ଠିଲି ହେଲା ଭାଇ।
ଆରେ ନୀଳ ଚକ୍ରେ ବାନା ନାଲିଆ, ବନ୍ଧୁ ଦେଖ ତାକୁ,
ବନ୍ଧୁ ଦେଖ ତାକୁ।
ଆରେ ନୀଳ ଚକ୍ରେ ବାନା ନାଲିଆ, ବନ୍ଧୁ ଦେଖ ତାକୁ, ଦେଖ ତାକୁ,
ଦେଉଳେ ବସିଛି କାଳିଆ,
ବନ୍ଧୁ ଦେଖ ତାକୁ। ଆରେ 22 ପାହାଚ ଖସଡ଼ା, ବନ୍ଧୁ ଚଢ଼ ତାକୁ, 22 ପାହାଚ ଖସଡ଼ା, ବନ୍ଧୁ ଚଢ଼ ତାକୁ। ଆନନ୍ଦ ବଜାର ଅବଢ଼ା, ବନ୍ଧୁ ଭୁଞ୍ଜ ତାକୁ। ଓ ନୀଳ ଚକ୍ରେ ବାନା ନାଲିଆ, ବନ୍ଧୁ ଦେଖ ତାକୁ ରେ ଦେଖ ତାକୁ।
କୋଉଠି ଶବ୍ଦର ଆଉ ଅପପ୍ରୟୋଗ ହେବ। ସେଇଭଳି ଆଉ ଗୋଟିଏ ଗୀତ ଅଛି, ଶ୍ରୀକ୍ଷେତ୍ରରେ ଗୋଡ଼ ଦେଉ ଦେଉ ପୁଣ୍ୟ ଗଣ୍ଠିଳି ହେଲା ମୋ ଭାରିର ଧନ, ସେଇଟାକୁ ବି ଆମେ ଶୁଣିବାକୁ ଚାହିଁବୁ।
କି ବର୍ଣ୍ଣିମି ଧନ ଶ୍ରୀକ୍ଷେତ୍ର ମହିମା, ଏ ମର୍ତ୍ତ୍ୟ ବୈକୁଣ୍ଠ ସେଇ, ସକଳ କରମ ଏଠି ସୁଫଳ ଲଭଇ, ପୁଣ୍ୟର କଳନା ନାହିଁ।
ଶ୍ରୀକ୍ଷେତ୍ରରେ ଗୋଡ଼ ଦଉ ଦଉ
ପୁଣ୍ୟ ଗଣ୍ଠିଳି ହେଲା ମୋ ଭାରିରେ ଧନ, କୋଉଠି ଥୋଇବି ରେ ତାକୁ, କୋଉଠି ଥୋଇବି? ଶ୍ରୀକ୍ଷେତ୍ରରେ ଗୋଡ଼ ଦଉ ଦଉ ପୁଣ୍ୟ ଗଣ୍ଠିଳି ହେଲା ମୋ ଭାରିରେ ଧନ, କୋଉଠି ଥୋଇବି ରେ ତାକୁ, କୋଉଠି ଥୋଇବି? ବଡ଼ ଦେଉଳକୁ ଦେଖୁ ଦେଖୁ ମନ ଭଣ୍ଡାର ଗଲା ମୋ ପୁରୀରେ ଧନ, କୋଉଠି ଥୋଇବି ରେ ତାକୁ, କୋଉଠି ଥୋଇବି?
ପ୍ରଫୁଲ୍ଲ କର ନିଜେ ଗାୟକ ମଧ୍ୟ ଏବଂ ଲେଖିଛନ୍ତି, ତା ଛଡ଼ା ସଙ୍ଗୀତକାର ମଧ୍ୟ, କିନ୍ତୁ ତାଙ୍କର ସ୍ୱର ଏତେ ଚମତ୍କାର ଥିଲା ଏବଂ କିଛି ଗୀତ ପାଇଁ, ଭିନ୍ନ ଗୀତ ପାଇଁ ସେ ନିଜ ଗୀତକୁ ସ୍ୱରକୁ ପ୍ରସ୍ତୁତ କରୁଥିଲେ ଏବଂ ତାଙ୍କ ସ୍ୱରକୁ ମଧ୍ୟ ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନେ ଯେମିତିକି ଶାନ୍ତନୁ ମହାପାତ୍ର, ଅରୂପ ସ୍ୱରୂପ ଏବଂ ଅକ୍ଷୟ ମହାନ୍ତି ଏମାନେ ବ୍ୟବହାର କରିଛନ୍ତି। ତେଣୁ ପ୍ରଫୁଲ୍ଲ କରଙ୍କର ସ୍ୱରର ଯେଉଁ ମାଧୁର୍ଯ୍ୟ, ସେ ମାଧୁର୍ଯ୍ୟକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାର ଆମେ ପ୍ରୟାସ କରୁଛୁ। ଗୋଟିଏ ଚଳଚ୍ଚିତ୍ର ହେବାର ଥିଲା ନୀଳଶୈଳ, ବିଖ୍ୟାତ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର କାହାଣୀକୁ ନେଇ, କିନ୍ତୁ ସେ ଉପନ୍ୟାସର ଉପରେ ଯେଉଁ ଆଧାରିତ ଚଳଚ୍ଚିତ୍ରଟି ହେଇପାରିଲା ନାହିଁ, କିନ୍ତୁ ତା ଭିତରେ ଅତି ଚମତ୍କାର ଗୀତଟିଏ ଥିଲା। ସେ ଗୀତ ଆମେ ଶୁଣିକିରି କାର୍ଯ୍ୟକ୍ରମକୁ ସେଇଠି ସାରିବା। ସୁନାରେ ଭରତି ଏ ମୋର ନାବ।
ଯେତେବେଳେ ମୋଗଲମାନେ ଆକ୍ରମଣ କରୁଛନ୍ତି, ଜଗନ୍ନାଥଙ୍କୁ ବାରମ୍ବାର ନେଇକି ଶହେ କେତେ ଥର ନେଇ ଲୁଚେଇଛନ୍ତି ଚିଲିକା ଭିତରେ ବିଭିନ୍ନ ଜାଗାରେ। ଜଗନ୍ନାଥ ଲୁଚିଛନ୍ତି ଯବନମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ। ଏଇ ପଣ୍ଡା ସେବକ, ସୁଆର ସେବକ ମାନେ ସେବାୟତମାନେ ଜୀବନକୁ ପାଣି ଛଡ଼େଇ ରାତାରାତ ଜଗନ୍ନାଥଙ୍କୁ ଯାହାକୁ ଧରିଲେ ଏତିକି ଲୋକ ପହଣ୍ଡି ହୁଅନ୍ତି, ତାଙ୍କୁ ଟେକି କେମିତି ନେଇଛନ୍ତି, ନେଇକି ଆମର ଚିଲିକା କୂଳରେ ନାଁରେ ବସି ଆର ପାରିକି ଯାଇକି ଲୁଚେଇଛନ୍ତି ତାଙ୍କୁ ବିଭିନ୍ନ ଜାଗାରେ। ଏଇ ଇତିହାସ କଥା।
ଏଇଟା ହେଉଛି ଯେତେବେଳେ ତାଙ୍କୁ ନୌକା ଉପରେ ରଖିକି ନିଆଯାଉଛି, ଏଇଟା ସେତିକି ବେଳର।
ହଁ, ଯେତେବେଳେ ନୌକାରେ ରଖାଯାଉଛି, ସେ ନୌକାରେ ଯିଏ ନାହା ଚଲେଇଲା ଥିବ ଯୁବକ ଗୋଟେ, ବଳିଷ୍ଠ ଯୁବକ, 18-20 ବର୍ଷ, ସେ ଜଗନ୍ନାଥଙ୍କ ବିଷୟରେ ଶୁଣିଥିଲା। କେଉଁଠିର ସେ ମାଛ ଧରିବା ତା କାମ। ସେ କହିଲା, ଯେଉଁ ନାହାରେ ମୁଁ ମାଛ ଧରୁଛି ସେଠି ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଜି ବସିଛନ୍ତି। ଇଏ ବଡ଼ ଭାଗ୍ୟ, ସେ ଦେଖି ସେ ଗାଉଛି।
ଓ ସୁନାରେ, ଆହା ସୁନାରେ ଭରତି ମୋର ନାବ ବନ୍ଧୁ, ଏ ମୋର ନାବ, ରୂପା ରଖିବାକୁ ନାହିଁ ତ ଠାବ, ଆରେ ନାହିଁ ତ ଠାବ ବନ୍ଧୁରେ। ବନ୍ଧୁରେ, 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 ଓ ସୁନାରେ, ଆହା ସୁନାରେ ଭରତି ଏ ମୋର ନାବ ବନ୍ଧୁ, ଏ ମୋର ନାବ।
ଆଜ୍ଞାରେ ଯାହାର
ବହଇ ସମୀର ଝରଇ ବରଷା ଧାର, ଆହା ଝରଇ ବରଷା ଧାର, ସୂରୁଜ ଇନ୍ଦ୍ର ବରୁଣ ଇନ୍ଦ୍ର ଶରଣ ଶ୍ରୀପଦେ ଯାର, ଆହା ଶରଣ ଶ୍ରୀପଦେ ଯାର, ସେ ତ ରାଜା ମହାରାଜା, ମୋ ସେ ରାଜାର କୁମର, ଲୋଡ଼ିବାର ନାହିଁ ମୋର, ମୁଁ ଯେ ଧନରେ କୁବେର, ମୁଁ ଯେ ଧନରେ କୁବେର ବନ୍ଧୁରେ। ବନ୍ଧୁରେ, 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 ଓ ସୁନାରେ ଭରତି ଏ ମୋର ନାବ ବନ୍ଧୁ, ଏ ମୋର ନାବ, ରୂପା ରଖିବାକୁ ନାହିଁ ତ ଠାବ, ଆରେ ନାହିଁ ତ ଠାବ ବନ୍ଧୁରେ। ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
କିଛି ମୁହୂର୍ତ୍ତ ଆସେ ଯେତେବେଳେ ଶବ୍ଦ ସ୍ଫୁରେ ନାହିଁ। ଆପଣଙ୍କର ଏ ଯେଉଁ ଯାତ୍ରା ଏତେ ଦୀର୍ଘ ଆଉ ତା ଭିତରେ ଏତେ ପ୍ରୟୋଗ ଅଛି, ସବୁକିଛିକୁ ଆମେ ସାଉଁଟି ଆଣିକି ଦର୍ଶକଙ୍କ ସମ୍ମୁଖରେ ରଖିବା କେବେ ବି ସମ୍ଭବପର ନୁହେଁ ଗୋଟିଏ କ୍ଷୁଦ୍ର ସମୟ ଅବଧି ଭିତରେ। କିଛି କିଛି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲୁ। ଯାହା ଏ ଶେଷ ଗୀତଟି କହୁଥିଲା, ତୁ ରାଜା ମହାରାଜା ମୁଁ ତୋର କୁମର, ସଙ୍ଗୀତର ମହାରାଜା ଆମ ପାଖରେ ଥିଲାବେଳେ ଆମେ ଚାହୁଁଛେ ଆହୁରି କିଛି ତାଙ୍କଠାରୁ ସାଉଁଟି ଆଣିବୁ। ସେ ଯେଉଁ କଥା କୁହନ୍ତି, ସେ ଯେଉଁ ଗୀତ ଲେଖନ୍ତି, ଯେଉଁ ସ୍ୱର କରନ୍ତି, ସେ ସବୁଥିରେ ସାଉଁଟା କାହାଣୀ ଭର୍ତ୍ତି ହେଇକି ଥାଏ। ଆମେ ଆଜି ତାଙ୍କୁ ପାଖରେ ପାଇଲୁ, ତାଙ୍କ ସହିତ ଆଲୋଚନା କଲୁ, ତାଙ୍କ ଗୀତକୁ ଶୁଣିଲୁ, ଏହା ଆମ ସୌଭାଗ୍ୟ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ ହେଇଥିବେ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଧନ୍ୟବାଦ ମହାପ୍ରସାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।
ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ, ତୁହି ଅଗ୍ନି ଦେବ।